ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
କ୍ୟାନ୍ସରରେ ଗୋଡ଼ ହାତ ହରାଇ ବେସାହାରା, ସହାୟତା ପାଇଁ ନିବେଦନ। ତାଳଚେର ପୌର ପରିଷଦ କାର୍ଯ୍ୟାଳୟକୁ ଲାଗି ରହିଥିବା 5 ନମ୍ବର ୱାର୍ଡ଼ ଶୁଖୁଆସାହିର ଦୀପକ ବେହେରା, ବୟସ 30, ଫିଟ୍ସ ରୋଗରେ ଆକ୍ରାନ୍ତ ହୋଇ ଖସି ପଡ଼ିଥିଲେ। ଫଳରେ ତାଙ୍କ ବାମ ଗୋଡ଼ ଓ ଡାହାଣ ହାତ ଜଖମ ହୋଇ କ୍ଷତ ସୃଷ୍ଟି ହୋଇଥିଲା। ଏହାପରେ ସେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ଡାକ୍ତରଖାନାରେ ଚିକିତ୍ସା ହୋଇଥିଲା। ଚିକିତ୍ସା ପରେ ପରୀକ୍ଷା ନିରୀକ୍ଷା କରି ଜଣାପଡ଼ିଥିଲା ଯେ ଏହା କ୍ୟାନ୍ସରକୁ ସଂକ୍ରମଣ କରୁଛି ଓ ଡାକ୍ତର ସେଠାରେ ତାଙ୍କର ଉଭୟ ଗୋଡ଼ ଏବଂ ହାତକୁ କାଟି ଦେଇଥିଲେ ବୋଲି ସେ ଏହା ପ୍ରକାଶ କରିଛନ୍ତି। ସେ ବର୍ତ୍ତମାନ ସୁସ୍ଥ ହୋଇଥିଲେ ମଧ୍ୟ ଗୋଡ଼ ହାତ ନଥିବାରୁ ଅକର୍ମଣ୍ୟ ହୋଇ ଘରେ ଦୁଃଖରେ କାଳାତିପାତ କରୁଛନ୍ତି। ତାଙ୍କର ଗୋଟିଏ ଦେଢ଼ ବର୍ଷର ପୁଅ ଓ ସ୍ତ୍ରୀ ତାଙ୍କ ଉପରେ ନିର୍ଭରଶୀଳ। ସେ ଏହା ପୂର୍ବରୁ କୁଲି କାମ କରି ପେଟ ପ୍ରତିପୋଷଣ କରୁଥିଲେ। ମାତ୍ର ଭାଗ୍ୟର ବିଡ଼ମ୍ବନା, ଏହି ଘଟଣା ଘଟିବା ପରେ ତାଙ୍କ ପରିବାର ଓ ସେ ବର୍ତ୍ତମାନ ଅସହାୟ ଅବସ୍ଥାରେ ଗତି କରୁଛନ୍ତି। ସରକାରଙ୍କ ପକ୍ଷରୁ ରାସନ କାର୍ଡ଼ରେ ମାତ୍ର ଚାଉଳ କିଛି ମିଳୁଥିବା ବେଳେ ଲୁଣ ତେଲ ପାଇଁ ଟଙ୍କାଟିଏ ନାହିଁ ବୋଲି ସେ କ୍ଷୋଭର ସହ ପ୍ରକାଶ କରିଛନ୍ତି। ତେଣୁ ସ୍ଥାନୀୟ ପ୍ରଶାସନ ଏହି ନିରାଶ୍ରୟ ପରିବାରକୁ ତୁରନ୍ତ ସହାୟତା ପ୍ରଦାନ କରିବା ସହ କୃତ୍ରିମ ଗୋଡ଼ ଓ ହାତ ଲଗାଇଦେଲେ ସେ ପୂର୍ବଭଳି ଅନ୍ତତଃ ପକ୍ଷେ କିଛି କାମଧନ୍ଦା କରି ନିଜର ଗୁଜୁରାଣ ମେଣ୍ଟାଇ ପାରନ୍ତେ। କୌଣସି ବଦାନ୍ୟ ବ୍ୟକ୍ତି, ସମାଜସେବୀ, ସହୃଦୟ ବ୍ୟକ୍ତି ଉକ୍ତ ଅସହାୟ ପରିବାରକୁ ସହାୟତା କରିବାକୁ ସେ ନମ୍ବର 6370949990ରେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାକୁ ପରିବାର ପକ୍ଷରୁ ଅନୁରୋଧ କରାଯାଇଛି। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।